ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ ସମ୍ବଲପୁର ଜିଲ୍ଲାରେ ରହିଥିବା ହୀରାକୁଦ ଡ୍ୟାମର ଗୁପ୍ତ ରହସ୍ୟ ବିଷୟରେ। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ହୀରାକୁଦ ଡ୍ୟାମର ଗୁପ୍ତ ରହସ୍ୟ ବିଷୟରେ ଜାଣିବା ଚାଲନ୍ତୁ। ହୀରାକୁଦ ଡ୍ୟାମ୍ ଏସିଆର ସବୁଠୁ ବଡ଼ ଡ୍ୟାମ୍ ଅଟେ। ହୀରାକୁଦ ଡ୍ୟାମରେ ଏମିତି ଅନେକ ରହସ୍ୟ ଲୁଚି ରହିଛି। ସେଥିମଧ୍ୟରୁ ବେଶୀ ଚର୍ଚ୍ଚାରେ ଥାଏ ମୂଲ୍ୟବାନ ହୀରା ପାଇଁ। ହୀରାକୁଦ ଡ୍ୟାମ୍ ତିଆରି ହେବା ପୂର୍ବରୁ ଏ ଜାଗାରେ ହୀରା ରତ୍ନ ପଥର ମିଳୁଥିଲା। ଏ ଜାଗା ପୂର୍ବରୁ ହୀରା ରତ୍ନ ପଥର ପାଇଁ ବେଶ ଜଣାଶୁଣା। ସମୟ ଥିଲା, ଏ ଜାଗାରୁ ଲୋକ କୋଟି କୋଟି ଟଙ୍କା କଲେକ୍ସନ କରୁଥିଲେ। ଏହା ଜାଣିବାକୁ ମିଳିଛି ଯେ ସମ୍ବଲପୁର ସହରର ଉତ୍ତରରେ ପ୍ରାୟ 10 କିଲୋମିଟର ଦୂରରେ ମହାନଦୀ କୂଳରେ 829.32 ଏକର ଦ୍ୱୀପ ଥିଲା। ଗ୍ରୀଷ୍ମ ଏବଂ ଶୀତ ଦିନେ ଜଳ ସେହି ଦିନେ ଏକାଠି ହେଉଥିଲା। ସେହି ଜାଗାରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ରତ୍ନ ଏବଂ ହୀରା ପଥର ସଂଗ୍ରହ କରୁଥିଲେ। ଝରା ସମ୍ପ୍ରଦାୟର ଲୋକମାନେ ନଦୀର ବାଲିରୁ ହୀରା ଭଳି ମୂଲ୍ୟବାନ ଜିନିଷ ବାହାର କରୁଥିଲେ। 1932 ଜନଗଣନା ଅନୁଯାୟୀ ଝରା ସମ୍ପ୍ରଦାୟର 17 ଜଣ ଲୋକ ଏହି ଅଞ୍ଚଳରେ ରହୁଥିଲେ। ଐତିହାସିକ ରେକର୍ଡ ଅନୁଯାୟୀ ରାଜା ଅଭୟ ସିଂଙ୍କୁ 16.5 କ୍ୟାରେଟର ହୀରା ମିଳିଥିଲା। 1809ରେ ମରହଟ୍ଟାମାନେ ଆଦିବାସୀମାନଙ୍କ ଠାରୁ 10.5 କ୍ୟାରେଟର ହୀରା ସହିତ ବଡ଼ ହୀରା ଲୁଟି ନେଇଥିଲେ। ରାଣୀ ରତ୍ନାକୁମାରୀ 22 ମସା ଓଜନର ହୀରାକୁ 52,000 ଟଙ୍କାରେ ବିକ୍ରି କରିଥିଲେ। ଏହି ହୀରାର ପ୍ରକୃତ ମୂଲ୍ୟଠାରୁ ବହୁତ କମ୍ ମୂଲ୍ୟରେ ବିକ୍ରି କରିଥିଲେ। ବ୍ରିଟିଶମାନେ ସମ୍ବଲପୁରର ପ୍ରଶାସନ ଦାୟିତ୍ୱ ନେଇଥିଲେ। ଏହି ସମୟରେ ଦୁଇ ବଡ଼ ହୀରା ସହିତ ସଜ୍ଜିତ କେତେକ ରାଜକୀୟ ଅଳଙ୍କାର, ଅନେକ ସାମଗ୍ରୀ ବ୍ରିଟିଶ ରାଜକୋଷକୁ ପଠାଇଥିଲେ। 1956 ମସିହାରେ ସରସ୍ୱତ ବେହେରା ଏବଂ ମନୁ ବେହେରା ନାମକ ଦୁଇ ଜଣ ସ୍ଥାନୀୟ ଲୋକଙ୍କୁ ଏହି ହୀରା ଖଣିକୁ ଲିଜରେ ଦେଇଥିଲେ। ବ୍ରିଟିଶମାନେ ଲିଜର କିସ୍ତି ନ ଦେଇପାରିବାରୁ ସେ ବର୍ଷ ମେ ମାସରେ ଦେୱାନ ବାହାଦୁରକୁ ଖଣି ଲିଜରେ ଦେଇଥିଲେ। ରାଜା ବ୍ରିଟିଶମାନଙ୍କ ଆଗରେ ଝରା ସମ୍ପ୍ରଦାୟର ଲୋକେ ଝରା ସଂଗ୍ରହ କରିବେ ବୋଲି ଭାବି ରଖିଥିଲେ, କିନ୍ତୁ ତାଙ୍କ କଥାକୁ ବ୍ରିଟିଶମାନେ ଗ୍ରହଣ କରିନଥିଲେ। ବ୍ରିଟିଶମାନେ ଅନ୍ୟ ଲୋକଙ୍କୁ ଲିଜରେ ଦେଇଥିଲେ। ସେ ଲିଜରେ ୱାର୍କର ଭାବରେ କାମ କରିବାକୁ ଝରା ସମ୍ପ୍ରଦାୟର ଲୋକଙ୍କୁ କହିଥିଲେ, କିନ୍ତୁ ଝରା ସମ୍ପ୍ରଦାୟର ଲୋକମାନେ ହୀରା ଖୋଜିବାରେ ସାହାଯ୍ୟ କରିନଥିଲେ ଏବଂ ଲିଜ୍ ନେଇଥିବା ଲୋକଙ୍କୁ ବହୁତ ଲସ୍ ହୋଇଥିଲା। ଆପଣମାନଙ୍କ ପାଇଁ ଭିଡ଼ିଓରେ ଏତିକି ଥିଲା। ଆପଣମାନେ ତ ଜାଣିପାରିଥିବେ ହୀରାକୁଦ ଡ୍ୟାମରେ ଲୁଚି ରହିଥିବା ଗୁପ୍ତ ରହସ୍ୟ ବିଷୟରେ। ଏବଂ ଆପଣମାନେ ଆଗକୁ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।